ଆମେ ବିଶେଷ ଭାବରେ ଦୁଇ ପ୍ରକାର ଚିତାକୁ ଦେଖେ। ଗୋଟିଏ ରାମପନ୍ଥୀ ଭକ୍ତମାନଙ୍କର ରାମାନନ୍ଦୀ ଚିତା, କପାଳରେ ଚଉଡ଼ା ହେଇଥିବ, ନାକ ପାଖକୁ ଆସିଲା ବେଳକୁ ଟିକିଏ ସରୁ, ଆଉ ମଝିରେ ବାଲାଜୀଙ୍କର ସିନ୍ଦୁର ତିଳକର ଚିହ୍ନ। ଆଉ ଗୋଟିଏ ଭକ୍ତ କୃଷ୍ଣ ଦାସ, ଯିଏ ଶ୍ୟାମାନନ୍ଦ ରୂପରେ କୃଷ୍ଣ ଚେତନାର ଭକ୍ତମାନଙ୍କ ମଧ୍ୟରେ ପରିଚିତ, ଯାହାଙ୍କର ମସ୍ତକରେ ସ୍ୱୟଂ ରାଧିକାରାଣୀ ନିଜର ନୁପୁରରେ ତିଳକ ଆଙ୍କିଥିଲେ, ଶ୍ୟାମାନନ୍ଦୀ ଚିତା। ଉର୍ଦ୍ଧ୍ୱପୁଣ୍ଡ କପାଳରେ ଏବଂ ତିଳକ ନାସିକା ପଙ୍କ୍ତି ଆଡ଼କୁ ଫୁଟିଥିଲା ପଦ୍ମ ଫୁଲର ପାଖୁଡ଼ାଟିଏ ପରି ନଇଁ ଆସିଥିବ। ତେଣୁ ଶ୍ୟାମାନନ୍ଦୀ ଚିତା, ରାମାନନ୍ଦୀ ଚିତା, ବିଶେଷ ଭାବରେ ଆମେ ଏଇ ଚିତା ସହିତ ପରିଚିତ। ତିଳକ ଗ୍ରହଣ କରାଯାଏ ଯେତେବେଳେ ଆସନରେ ବସି ଭଗବାନଙ୍କୁ ଏ ଶରୀର ପୂଜା କରେ। ଦ୍ୱାଦଶ ଅଙ୍ଗରେ ତିଳକ ଗ୍ରହଣ କରାଯାଏ। ତ୍ରିକୁଟ, ସହସ୍ରାର, କଣ୍ଠ, ବକ୍ଷ, ନାଭି, ଲିଙ୍ଗ ବା ଗୃହଦ୍ୱାର, ହସ୍ତ, ଏସବୁଯାକ ମିଶେଇଲେ ହେବ 12 ସ୍ଥାନ। ଏ ଦ୍ୱାଦଶ ଅଙ୍ଗରେ ତିଳକ, ମୋର ଅଙ୍ଗରେ ଅଙ୍ଗରେ ଶିରି ଅଙ୍ଗରେ ତିଳକ ଆଙ୍କି ମୁଁ ନିଜକୁ ଆପଣଙ୍କ ପାଇଁ ପ୍ରସ୍ତୁତ କରିଛି। ଇଏ ସାଧନା କାହା ପାଇଁ? ନା ମୁଁ ଭଗବାନଙ୍କର ଦାସ ବା ଦାସୀ, ମୋତେ ପ୍ରଭୁ ଭଲ ପାଆନ୍ତୁ, ମୋର ଏଇ ତିଳକ ସାଧନାଟି ଏଇଥିପାଇଁ। କିନ୍ତୁ ଠାକୁରେ ଆମର କେଡ଼େ ସୁନ୍ଦରିଆ କଥା କହିଲେ। କହିଲେ ଯେହେତୁ ଆମେ ଚିତା ତିଳକ କରିଥିବା, ନିଶ ଦାଢ଼ି ରଖିଥିବା ଲୋକଟିକୁ ଦେଖିଦେଲେ ଆମେ ଭାବେ ଯେ ଏଇ ହେଉଛନ୍ତି ସେଇ ଈଶ୍ୱରଙ୍କର ପାଖ ଲୋକ, ଆଙ୍କ ପାଦ ଧୂଳି ନେଇକି ମୁଣ୍ଡରେ ମାରିଦେଲେ ଈଶ୍ୱରଙ୍କର କୃପା ମିଳିଯିବ। ତେଣୁ କିଛି ଲୋକ ଆମକୁ ଠକିବା ପାଇଁ ବାହାରିଲେ, ଦିନକୁ ଅଧସେରେ ଚିତା ଓ କପାଳ, ନାକ, ଆଖି, ହାତ, ପାଦ ଏମିତି ଆଙ୍କିଥିବେ, ନ ଦେଖିବା ଲୋକ ମଧ୍ୟ ବୁଲିକିରି ତାକୁ ଚାହିଁବ। ତିଳକ ଦିନକୁ ଅଧ ସେରେ ମାତ୍ର ଚିତା କଟା ହଉଥିବ। ଆଉ ମାଳି, ଏ ମୋର ମା ମାନେ ବାପା ମାନେ, ମାଳି ତୁଳସୀର ହୁଏ। ତୁଳସୀର ଉପକାରୀ ଗୁଣ ଅଛି। ତୁଳସୀ ଆୟୁର୍ବେଦରେ ଏକ ସୁନ୍ଦର ଗୁଳ୍ମ। ତୁଳସୀର ପତ୍ରକୁ ସେବନ କଲେ ଆମ ଭିତରେ କଫ ବାତ ପିତ୍ତ ମଧ୍ୟରୁ କଫ ତତ୍ତ୍ୱଟି ନିୟନ୍ତ୍ରିତ ହୁଏ। ତେଣୁ ପ୍ରତ୍ୟେକ ଦିନ ତୁଳସୀ ଚଉରା ମୂଳରେ ଜଳ ଦେଇ ତୁଳସୀ ପତ୍ର ଆମେ ତୁଣ୍ଡରେ ଗ୍ରହଣ କରି ତୁଳସୀ ରସକୁ ଆସ୍ୱାଦନ କରେ। କିନ୍ତୁ ଏବେ ବିଚାର କରିବା, ଯେଉଁମାନେ ବେଲଗଛ ମୂଳରେ ଜଳ ଦେଇ ବେଲପତ୍ର ଖାଆନ୍ତି ତାଙ୍କର ଗ୍ୟାଷ୍ଟ୍ରିକ୍ ହୁଏ ନାହିଁ, ଅଜୀର୍ଣ୍ଣ ରୋଗ ତାଙ୍କର ହୁଏ ନାହିଁ। ତେଣୁ ଆମ ଅଭ୍ୟାସରେ ଠାକୁର ପୂଜା ସହ ତୁଳସୀ ପତ୍ର ବେଲପତ୍ର ଖାଇବାର ଅଭ୍ୟାସ କରାଯାଇଛି। ମାଳି ଆମେ ପିନ୍ଧେ, ବେଲମାଳି, ରୁଦ୍ରାକ୍ଷ ମାଳି, ତୁଳସୀ ମାଳି, ପଦ୍ମପରାଗର ମାଳି, ପଦ୍ମକେଶରର ମାଳି, ସେଗୁଡ଼ିକ ଚମଡ଼ା ସହିତ, ଦେହର ଚର୍ମ ସହିତ ଲାଗିବା ଦରକାର। ଏ ମୁଁ ଯେମିତି ପକେଇଛି ଉପରେ ଏମିତି ଠକ ପରି ନୁହଁ। ଇଏ ଦେଖା ସୁନ୍ଦର କଖାରୁ ବଡ଼ି, ଇଏ ଶରୀରର କିଛି ଉପକାର କରିବ ନାହିଁ। କଣ୍ଠରେ ସେଥିପାଇଁ କୃଷ୍ଣ ଭକ୍ତମାନେ ତିନି ସରି ତୁଳସୀ ମାଳି ଖୁବ୍ ଶକ୍ତ ଭାବରେ ବାନ୍ଧିଥାନ୍ତି, କାରଣ କଣ୍ଠର କଫ ତତ୍ତ୍ୱକୁ ଏ ତୁଳସୀ କାଠି ନିୟନ୍ତ୍ରିତ କରିବ। ରୁଦ୍ରାକ୍ଷ ମାଳି ଶିବ ଭକ୍ତମାନେ ଶରୀରରେ ଗ୍ରହଣ କରିଥାନ୍ତି, କାରଣ ଶରୀରର ତେଜକୁ ରୁଦ୍ରାକ୍ଷ ନିୟନ୍ତ୍ରିତ କରିବ, ଅଗ୍ନିତତ୍ତ୍ୱକୁ ନିୟନ୍ତ୍ରିତ କରିବ। ଶରୀର ଶୀତଳୀକୃତ ହେବ, ଶାନ୍ତ ହେବ, ଧୀର ହେବ, ନମ୍ର ହେବ। କିନ୍ତୁ ଆଜିକାଲି ତ ମାଳି ପିନ୍ଧିବାର ଢଙ୍ଗ ହିଁ ବଦଳି ଯାଇଛି। ଗୋଛା ଗୋଛା ମାଳି ବେକରେ ପଡ଼ିଛି, ଅଣ୍ଟା ତଳ ଯାଏ ଥାକ ଥାକ ହେଇ ଥାକ ଥାକ ହେଇ। କିଏ ଜ୍ୟାକେଟ ଉପରେ ପିନ୍ଧୁଛି, କିଏ ସାର୍ଟ ଉପରେ ପିନ୍ଧୁଛି, ଆଉ କିଏ ମଧ୍ୟ ଫୁଙ୍ଗୁଳା ଦେହରେ ପିନ୍ଧୁଛି। କିନ୍ତୁ ଏ ମାଳି ଆଉ ଚିତା ଆମମାନଙ୍କୁ ଭ୍ରମିତ କରିବା ପାଇଁ, ସେମାନେ ଯେ ସତରେ ଈଶ୍ୱରଙ୍କର ପ୍ରେମୀ ଆଏ, ଯିଏ ଈଶ୍ୱରଙ୍କୁ ଭଲ ପାଉଥିବ ତାର ତ ଈଶ୍ୱରଙ୍କର ନାଁ ଜପିବାର ବେଳ ନଥିବ, ସିଏ ଏତେ ପ୍ରକାର ବେଶପଟା ହେବା ପାଇଁ ସମୟ କେତେବେଳେ ପାଇବ?